ଏସ୍ଟିଏଫ୍କୁ ଆଜି ବଡ଼ ସଫଳତା ମିଳିଛି। ତେବେ ଏସ୍ଟିଏଫ୍ କନଫରେନ୍ସ ହଲ୍ରେ କ୍ରାଇମବ୍ରାଞ୍ଚ ଏଡିଜି ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶନୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତାଙ୍କ ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଚନ୍ଦକା ଅଞ୍ଚଳରୁ ବିଭିନ୍ନ ରାକେଶ ଜେନା ଓ ବିକାଶ ବେହେରା ନାମକ ଦୁଇ ଅପରାଧୀଙ୍କୁ ଗିରଫ କରିଛି। 5ଟି ରିଭଲଭର, 2ଟି ପିସ୍ତଲ, ଗୋଟିଏ ବନ୍ଧୁକ ଓ 11 ରାଉଣ୍ଡ ଗୁଳି ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା। ଏହି ଦୁଇ ଅପରାଧୀ ବିଭିନ୍ନ ଅପରାଧରେ ଜଡ଼ିତ ଥିଲେ। ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।